ଅଜବ ନିଶା ଆଉ ଅଜବ ଇଚ୍ଛା। ସୁନ୍ଦର ଚେହେରାକୁ ବିକୃତ କରିବାର ଝୁଙ୍କରେ ନିଜର ଶରୀରରେ କରିଛନ୍ତି 516ଟି ଛିଦ୍ର, ଆଉ ମୁଣ୍ଡରେ କରିଛନ୍ତି ଶିଙ୍ଗ, ଆଉ ସାରା ଦେହରେ ଟାଟୁ। ନମସ୍କାର, ଏଇଭଳି କିଛି ଅଜବ ଗଜବ ନ୍ୟୁଜ୍ ସହିତ DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମାନେ ଆଜିର ସମୟରେ ଏହି ଟାଟୁକୁ ନେଇ ସବୁଆଡ଼େ ଟ୍ରେଣ୍ଡ ଚାଲିଛି। ଯାହାକୁ ଦେଖିବେ, ପୁଅ ହଉ କିମ୍ବା ଝିଅ, ସମସ୍ତେ ନିଜର ଶରୀରର ବିଭିନ୍ନ ଅଙ୍ଗରେ ଟାଟୁ କରୁଛନ୍ତି। ଶରୀରର ବିଭିନ୍ନ ଅଙ୍ଗରେ ଟାଟୁ କରିବା ପାଇଁ ଲୋକମାନେ ଏକ ପ୍ରକାରର ପାଗଳ ପ୍ରାୟ ହେଇଯାଉଛନ୍ତି। କିଛି ଲୋକ ତ ଏହି ସୀମାକୁ ଅତିକ୍ରମ ମଧ୍ୟ କରିସାରିଲେଣି। ଶରୀରର ଅଧିକାଂଶ ଅଂଶରେ ସେମାନେ ଟାଟୁ କରୁଛନ୍ତି, ଯାହା ଅନେକ ଲୋକମାନଙ୍କ ପାଇଁ ଏକ ସାଧାରଣ କଥା ଅଟେ। ହେଲେ ହଁ, ବର୍ତ୍ତମାନ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ ମୁଁ କହିବାକୁ ଯାଉଛି ଯାହାଙ୍କର ଅଜବ ପ୍ରକାରର ଇଚ୍ଛା ରହିଛି। ଟାଟୁ ସହିତ ସେ ତାଙ୍କ ମୁହଁରେ ଅଧିକରୁ ଅଧିକ ପିୟରିଂ ମଧ୍ୟ କରାଇଛନ୍ତି। ତା ପୁଣି ଗୋଟିଏ କିମ୍ବା ଦୁଇଟା ନୁହଁ, 516ଟି ପିୟରିଂ ଅର୍ଥାତ୍ ଛିଦ୍ର ସେ କରାଇଛନ୍ତି, ତା ପୁଣି ନିଜ ମୁହଁରେ। ଜର୍ମାନର ରୋଲଫ ବୁକ୍ଲୋଜ ନାମକ ଏହି ବ୍ୟକ୍ତି ଜଣଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ଅଲଗା ଅଟେ। ସେ ଟାଟୁ ଏବଂ ପିୟରିଂ କରିବାରେ ଏତେ ଆଗ୍ରହୀ ଯେ ଶରୀରର ଅଧିକାଂଶ ପରିବର୍ତ୍ତନ କରିକି ବର୍ତ୍ତମାନ ଗିନିଜ୍ ୱାର୍ଲଡ ବୁକ୍ରେ ରେକର୍ଡ କରିଛନ୍ତି। ତାଙ୍କ ଶରୀରରେ 516ରୁ ଅଧିକ ମୋଡିଫିକେସନ୍ କରାଯାଇଛି। ତେବେ ଗିନିଜ୍ ୱାର୍ଲଡ ରେକର୍ଡ ଅନୁଯାୟୀ 62 ବର୍ଷୀୟ ରୋଲଫ ନିଜର ଯୌନାଙ୍ଗରେ 278ଟି ସହିତ 616ଟି ଛିଦ୍ର କରିଛନ୍ତି। କେବଳ ଏତିକି ନୁହଁ ଦର୍ଶକ ବନ୍ଧୁ, ବ୍ୟକ୍ତିର ଶିଙ୍ଗ ପ୍ରତିରୋପଣ ମଧ୍ୟ ସେ କରିଛନ୍ତି। ଏହା ସହିତ ଟ୍ୟାଟୁ ଭଳି ସେ ଆଖି କରିଛନ୍ତି, ନିଜର ଜିଭକୁ ଦୁଇ ଭାଗ କରିବା ସହିତ ଆଙ୍ଗୁଠିରେ ମଧ୍ୟ ପିୟରିଂ କରାଇଛନ୍ତି। ଏକ ସାକ୍ଷାତକାରରେ ଯେତେବେଳେ ତାଙ୍କୁ ଏ ବିଷୟରେ ପଚରାଯାଇଥିଲା କି ଏହା ଆପଣଙ୍କୁ କଷ୍ଟ ଦେଲା ନାହିଁ କି, ସେତେବେଳେ ରୋଲଫ କହିଥିଲେ ଯେ ପିୟରିଂ କରିବାରେ କଷ୍ଟ ହୁଏ ନାହିଁ। ହେଲେ ସେ ସବୁଠାରୁ କଷ୍ଟ ପାଇଥିଲେ ଯେତେବେଳେ ସେ ପାପୁଲିରେ ଟାଟୁ କରିଥିଲେ। କିନ୍ତୁ ସେ ଏହାକୁ ବହୁତ ହି ଭଲ ପାଆନ୍ତି। ପିୟରିଂ ଏବଂ ଟାଟୁ କରିବା ତାଙ୍କୁ ବହୁତ ହି ମଜା ଲାଗେ। ଏଥିପାଇଁ ସେ ଅଧିକରୁ ଅଧିକ ଟାଟୁ କରିବା ପାଇଁ ଲାଗିଗଲେ। ତେବେ ଆଜି ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ନିଜର ସ୍ଥାନ ଅଧିକୃତ କରିପାରିଛନ୍ତି। ତେବେ ଗିନିଜ୍ ବୁକ୍ ୱାର୍ଲଡର ରେକର୍ଡ ଅନୁଯାୟୀ ରୋଲଫ ଜର୍ମାନୀର ଏକ ଟେଲିକମ୍ କମ୍ପାନୀ ପାଇଁ ସୂଚନା ପ୍ରଯୁକ୍ତି ବିଦ୍ୟାରେ କାମ କରିଥାନ୍ତି। ଯେତେବେଳେ ସେ ପ୍ରଥମେ ଟାଟୁ ଏବଂ ପିୟରିଂ କରିଥିଲେ, ସେତେବେଳେ ତାଙ୍କର ବୟସ ମାତ୍ର 40 ବର୍ଷ ହୋଇଥିଲା। ଏହାପରେ ତାଙ୍କର ଏହି ପରିବର୍ତ୍ତନ ଧୀରେ ଧୀରେ ଦେଖିବାକୁ ମିଳିଥିଲା। ଆଉ ଏଇ ଦିନ ଭିତରେ, ଏହା ଭିତରେ ସେ ଅନେକ କିଛି ଟାଟୁ ନିଜର ଶରୀର ସାରା କରିସାରିଲେଣି ଏବଂ ପିୟରିଂ ମଧ୍ୟ କରିସାରିଲେଣି। ଏହା ସହିତ ନିଜର ଶରୀରରେ ସେ 516ଟି ଛିଦ୍ର ଅର୍ଥାତ୍ ପିୟରିଂ ମଧ୍ୟ କରିଛନ୍ତି। ତେବେ ଆପଣମାନଙ୍କୁ ମଧ୍ୟ ଏହି କଥାଟି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ଏ କି ପ୍ରକାରର ଅଜବ ନିଶା, ଏ କି ପ୍ରକାରର ଇଚ୍ଛା ଆଉ ଆକାଂକ୍ଷା! ନିଜ ଶରୀରକୁ ଏତେ କଷ୍ଟ ଦେଇକି ଏ ଟାଟୁ କରିବା ପଛରେ କ'ଣ ଲାଭ ମିଳୁଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ପଠାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।